ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ଯୋଗ୍ୟ ହେବା ପାଇଁ, ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଟିକିଏ ନିଜକୁ ଆମେ ଯଦି ଗଢ଼ି ପାରିବା, ତାହେଲେ ଗୁରୁ ନିଶ୍ଚିତ ଆମକୁ ଅନେଇବେ। ହେଲେ ତା କ'ଣ ବି ତାଙ୍କ ଇଚ୍ଛା ବିନା ସମ୍ଭବ? ସେ ଇଚ୍ଛାଟି କେମିତି ହେବ? ତାଙ୍କରି କଥା ପଢ଼ିବା, ଶିଷ୍ୟଟିଏ କେମିତି ହେବ ସେ କଥା ଜାଣିବା, ତାହେଲେ ଆପେ ଆପେ ଆମ ଭିତରେ ଏମିତି ଶକ୍ତିଟିଏ ଜାଗ୍ରତ ହେବ, ଯାହା ଆମକୁ ସେଇ ଦିଗରେ ଟାଣିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନିଜେ ବରଦାନ ସରଳ, ଜୀବନ୍ତ ଦାନ ଅତି ଭଲ। ତେଣୁ ବୁଝନ୍ତି କନ୍ୟା ଋଣ, ବିବାହେ କରି।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ କେତେ ଖୁସି ହେଇଥିବ। ହେଲେ ସେଇ ଖୁସିର ମୁହୂର୍ତ୍ତକୁ ଆମେ ଯଦି ଆମ ଭିତରେ ଚିରନ୍ତନ କରିବାକୁ ଚାହିଁବା, ତାହେଲେ ତାକୁ ପାଳିବାକୁ ଚେଷ୍ଟା କରିବା। କେମିତି ତ କହିଛନ୍ତି ସେ, ଯଦି ତମେ ଭାବିବ ମୁଁ କେବଳ ଶିରିଡ଼ିରେ ଅଛି ବୋଲି, ତାହେଲେ ହୁଏତ ତମେ ଭୁଲ ବୁଝି ବସିବ। ମୁଁ ତ ସବୁଠି ଅଛି। ଯେଉଁଠି ତମର ଚିନ୍ତନ, ଯେଉଁଠି ତମେ ମୋତେ ଟିକିଏ ଭାବୁଛ, ମୁଁ ତ ସେଇଠି ଅଛି। କେତେ କେତେ ଅନୁଭୂତି, କେତେ କେତେ ଅନୁଭବ ଅନୁମାନ ଭିତରେ ଆମେ ଏତିକି କେବଳ ଆଣିପାରିବା, ଯେଉଁଠି ତାଙ୍କୁ ଆମେ ଚିନ୍ତା କରିବା, ଯେଉଁଠି ତାଙ୍କର ନାଁ ନେବା, ଯେଉଁଠି ହୃଦୟ ଭିତରୁ ଡାକଟିଏ ଉଠିବ ସାଇ ବୋଲି, ସେଇଠି ସେ ନିଶ୍ଚୟ ଅଛନ୍ତି, ନିଶ୍ଚୟ ପ୍ରକଟ ହେବେ। ଶ୍ରୀ ସାଇ ସଚ୍ଚରିତ।
ନୀତି ଶିକ୍ଷା। ଏହି କଥା ଦ୍ୱାରା ବାବା କେଉଁ ବିଷୟରେ ଶିକ୍ଷା ଦେଲେ, ତାହା ଏଠାରେ ଲକ୍ଷ୍ୟ କରିବା ଉଚିତ। ଏହି କଥାର ସାରାଂଶ ହେଲା, ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଦ୍ୱାରା କୌଣସି ପଦାର୍ଥକୁ ଉପଭୋଗ କରିବା ପୂର୍ବରୁ ବାବାଙ୍କୁ ସ୍ମରଣ କରିବା ହିଁ ଉଚିତ। ଏହି ପ୍ରକାର ସ୍ମରଣ ହିଁ ଅର୍ପଣର ଏକ ବିଧି ସ୍ୱରୂପ ଅଟେ। ଇନ୍ଦ୍ରିୟ ଗୁଡ଼ିକ ସର୍ବଦା ବିଷୟବସ୍ତୁର ଚିନ୍ତାରେ ମଗ୍ନ ରହିଥାନ୍ତି। ଏହି ପଦାର୍ଥ ଗୁଡ଼ିକର ଉପଭୋଗ ପୂର୍ବରୁ ଈଶ୍ୱରଙ୍କୁ ଅର୍ପଣ କରିବା ଦ୍ୱାରା ଇନ୍ଦ୍ରିୟର ଆସକ୍ତି ନଷ୍ଟ ହୋଇଯାଏ। ଏହିପରି ଭାବରେ ସମସ୍ତ ଇଚ୍ଛା, କ୍ରୋଧ ଏବଂ କାମ ଆଦି କୁପ୍ରବୃତ୍ତି ଗୁଡ଼ିକୁ ପ୍ରଥମେ ଈଶ୍ୱରଙ୍କୁ ଅର୍ପଣ କରି ଗୁରୁଙ୍କ ପାଖରେ ସମର୍ପିତ କରିଦେବା ହିଁ ଉଚିତ। ଏହିପରି ଅଭ୍ୟାସ ଦ୍ୱାରା ଈଶ୍ୱରଙ୍କ କୃପାରୁ କୁପ୍ରବୃତ୍ତି ଗୁଡ଼ିକୁ ଦମନ କରାଯାଇପାରେ। କୌଣସି ବିଷୟ ଉପଭୋଗ କରିବା ସମୟରେ ସେଠାରେ ବାବାଙ୍କର ଉପସ୍ଥିତି ବିଷୟରେ ଧ୍ୟାନ ରଖିବା ଉଚିତ। ତେବେ କୌଣସି ବିଷୟ ଉପଭୋଗ କରିବା ଉପଯୁକ୍ତ ବା ନୁହେଁ, ତାହାର ଜ୍ଞାନ ମିଳିବ ଏବଂ ଅନୁଚିତ ବିଷୟରେ ତ୍ୟାଗ କରିବାକୁ ହିଁ ପଡ଼ିବ। ଏତଦ୍ୱାରା କୁପ୍ରବୃତ୍ତି ସବୁ ଦୂର ହୋଇଯିବ ଏବଂ ମନୁଷ୍ୟର ଆଚରଣରେ ଉନ୍ନତି ହେବ। ଫଳରେ ଗୁରୁଙ୍କ ପ୍ରତି ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ଶୁଦ୍ଧ ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ବସ୍ତୁତଃ ଗୁରୁ ଏବଂ ଈଶ୍ୱରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେ ଗୁରୁ ଏବଂ ଈଶ୍ୱରଙ୍କ ମଧ୍ୟରେ ପାର୍ଥକ୍ୟ ଦେଖେ, ତାର ଈଶ୍ୱର ପ୍ରାପ୍ତି ଅସମ୍ଭବ। ସେଥିପାଇଁ ଗୁରୁ ଏବଂ ଈଶ୍ୱରଙ୍କୁ ଅଭିନ୍ନ ରୂପରେ ଦର୍ଶନ କରିବା ହିଁ ଉଚିତ। ଏହି ପ୍ରକାର ଭାବ ରଖି ଗୁରୁଙ୍କ ସେବା କଲେ ଈଶ୍ୱର କୃପା ନିଶ୍ଚୟ ମିଳିଥାଏ ଏବଂ ଭକ୍ତର ଚିତ୍ତ ସ୍ଥିର ହୋଇ ତାହାକୁ ଆତ୍ମାନନ୍ଦ ମିଳିଥାଏ। ଏହାର ସାର କଥା ହେଲା, ଈଶ୍ୱର ଏବଂ ଗୁରୁଙ୍କୁ ପ୍ରଥମେ ଅର୍ପଣ ନ କରି କୌଣସି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ଉପଭୋଗ କରିବା ଅନୁଚିତ। ଏହି ପ୍ରକାର ଅଭ୍ୟାସ ଦ୍ୱାରା ଭକ୍ତିର ମାତ୍ରା ବଢ଼ି ଚାଲିବ। ଏହାପରେ ଶ୍ରୀ ସାଇନାଥଙ୍କର ମନୋହର ସଗୁଣ ମୂର୍ତ୍ତି ସର୍ବଦା ଭକ୍ତର ଚକ୍ଷୁ ସମ୍ମୁଖରେ ରହିବ ଏବଂ ଏହାଦ୍ୱାରା ଭକ୍ତି, ବୈରାଗ୍ୟ ଓ ମୋକ୍ଷ ଅତି ଶୀଘ୍ର ପ୍ରାପ୍ତ ହେବ। ଭକ୍ତର ଧ୍ୟାନ ଅଧିକ ପ୍ରଗାଢ଼ ହେଲେ କ୍ଷୁଧା ଏବଂ ଶରୀରର ଅସ୍ତିତ୍ୱ ବିସ୍ତୃତ ହେବ ତଥା ସାଂସାରିକ ବିଷୟଗୁଡ଼ିକ ପ୍ରତି ଆକର୍ଷଣ ଦୂର ହୋଇ ଚିତ୍ତ ଶାନ୍ତ ହୋଇଯିବ। ସୁଦାମାଙ୍କ କଥା। ଉପରୋକ୍ତ ଘଟଣାଟି ବର୍ଣ୍ଣନା କରିବା ସମୟରେ ହେମାଡପନ୍ତ ସୁଦାମାଙ୍କର କଥା ହଠାତ୍ ସ୍ମରଣ କଲେ, ତେଣୁ ସେଠାରେ ତାହା ଉଲ୍ଲେଖିତ ହୋଇଅଛି। ଶ୍ରୀକୃଷ୍ଣ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ଜଣେ ସହପାଠୀ ସୁଦାମା ସନ୍ଦୀପନୀ ଋଷିଙ୍କର ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଥରେ ଶ୍ରୀକୃଷ୍ଣ ଏବଂ ବଳରାମ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ପରେ ସନ୍ଦୀପନୀଙ୍କ ପତ୍ନୀ ସୁଦାମାଙ୍କୁ ମଧ୍ୟ ବଣକୁ ପଠାଇଥିଲେ ଏବଂ ତାଙ୍କର ହାତରେ କିଛି ଚଣା ଦେଲେ। ଯେତେବେଳେ କୃଷ୍ଣ ଓ ସୁଦାମାଙ୍କର ଭେଟ ହେଲା, କୃଷ୍ଣ କହିଲେ, "ଦାଦା, ମୋତେ ଭାରି ଶୋଷ ଲାଗୁଛି, କିଛି ପାଣି ପିଇବାକୁ ଦିଅ।" ସୁଦାମା କହିଲେ, "ଖାଲି ପେଟରେ ପାଣି ପିଇବା ହାନିକାରକ ଅଟେନ୍ତ, ଏଣୁ କିଛି ସମୟ ବିଶ୍ରାମ କରିବା ଉଚିତ।" ସୁଦାମା ଚଣା ବିଷୟରେ କୃଷ୍ଣଙ୍କୁ କିଛି କହିଲେ ନାହିଁ ଏବଂ କୃଷ୍ଣଙ୍କୁ ତାଙ୍କର ଭାଗ ମଧ୍ୟ ଦେଲେ ନାହିଁ। କ୍ଳାନ୍ତ ହୋଇ ପଡ଼ିଥିବାରୁ କୃଷ୍ଣ ବିଶ୍ରାମ କରୁ କରୁ ସୁଦାମାଙ୍କର କୋଳରେ ମୁଣ୍ଡ ରଖି ଗାଢ଼ ନିଦ୍ରାରେ ଶୋଇଗଲେ। ସୁଯୋଗ ଦେଖି ସୁଦାମା ଚଣା ବାହାର କରି ଚୋବେଇବାକୁ ଲାଗିଲେ। କିଛି ସମୟ ପରେ ଅଚାନକ କୃଷ୍ଣ ପଚାରିଲେ, "ଦାଦା, ତୁମେ କ'ଣ ଖାଉଛ କି? ଏପରି ଚୋବାଇବାର ଶବ୍ଦ କେଉଁଠାରୁ ଆସୁଛି?" ସୁଦାମା ଉତ୍ତର ଦେଇ କହିଲେ, "ଏଠାରେ ଖାଇବାକୁ ବା କ'ଣ ମିଳିବ? ମୁଁ ଶୀତରେ ଥରୁଛି ଏବଂ ମୋର ଦାନ୍ତକୁ ଦାନ୍ତ ବାଜୁଛି। ମୁଁ ଠିକ୍ ଭାବରେ ବିଷ୍ଣୁ ସହସ୍ର ନାମ ମଧ୍ୟ ଉଚ୍ଚାରଣ କରିପାରୁନାହିଁ।" ଏହା ଶୁଣି ଅନ୍ତର୍ଯାମୀ କୃଷ୍ଣ କହିଲେ, "ଦାଦା, ମୁଁ ଏବେ ସ୍ୱପ୍ନରେ ଦେଖିଲି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କିଛି ବସ୍ତୁ ଖାଉଛି। ଯେତେବେଳେ ତାହାକୁ ଏ ବିଷୟରେ ପଚରାଗଲା, ସେ କହିଲା ଯେ ସେ ଧୂଳି ଖାଉଅଛି ଏବଂ ପ୍ରଶ୍ନକର୍ତ୍ତା ତତ୍କ୍ଷଣାତ୍ କହିଲେ, ତାହା ହିଁ ହେଉ, ଏହା ତ ଏକ ସ୍ୱପ୍ନ ଥିଲା।
ମୁଁ ଜାଣିଛି ତୁମେ ମୋତେ ନ ଦେଇ ଅନ୍ନର ଗୋଟିଏ ଦାନା ମଧ୍ୟ ଗ୍ରହଣ କରିପାରିବ ନାହିଁ। କ୍ଳାନ୍ତ ଯୋଗୁଁ ମୁଁ ନିଦ୍ରାବସ୍ଥାରେ ଏପରି ପଚାରିଦେଲି। ଯଦି ସୁଦାମା ସେ ସମୟରେ କୃଷ୍ଣଙ୍କର ସର୍ବଜ୍ଞତା ବିଷୟରେ କିଞ୍ଚିତ ମାତ୍ର ଜାଣିଥାନ୍ତେ, ତେବେ ଏପରି ଆଚରଣ କରିନଥାନ୍ତେ। ଏପରି ଆଚରଣ ଯୋଗୁଁ ତାଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିଲା। ଶ୍ରୀକୃଷ୍ଣଙ୍କର ଘନିଷ୍ଠ ମିତ୍ର ହୋଇଥିଲେ ମଧ୍ୟ ତାଙ୍କୁ ନିଜର ଜୀବନ ଦାରିଦ୍ର୍ୟ ମଧ୍ୟରେ ବିତେଇବାକୁ ପଡ଼ିଥିଲା। କିନ୍ତୁ କେବଳ ଗୋଟିଏ ମୁଠା ଖୁଦ ଭଜା ନିଜ ସ୍ତ୍ରୀ ସୁଶୀଳାଙ୍କ ଦ୍ୱାରା ଅତି କଷ୍ଟରେ ଉପାର୍ଜିତ ଧାନ ଦ୍ୱାରା ପ୍ରସ୍ତୁତ ଭେଟି ଦେବାରୁ ଶ୍ରୀକୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହୋଇ ପ୍ରତିବଦଳରେ ତାଙ୍କୁ ଏକ ସ୍ୱର୍ଣ୍ଣର ନଗରୀ ଦାନ କରିଥିଲେ। ଅନ୍ୟମାନଙ୍କୁ ନ ଦେଇ ଯେଉଁମାନେ ଏକାନ୍ତରେ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ଏ କଥା ସ୍ମରଣ ରଖିବା ହିଁ ଉଚିତ। ଶ୍ରୁତିରୁ ମଧ୍ୟ ଏହି ଶିକ୍ଷା ମିଳିଥାଏ ଯେ ଈଶ୍ୱରଙ୍କୁ ଅର୍ପଣ କରିବା ପରେ ତାଙ୍କ ଦ୍ୱାରା ଉଦ୍ଦିଷ୍ଟ ଖାଦ୍ୟକୁ ଗ୍ରହଣ କରିବା ଉଚିତ। ବାବା ହାସ୍ୟ ବିନୋଦ ଛଳରେ ସେହି ଶିକ୍ଷା ଦେଇଥିଲେ।
କେବେ କେବେ ଏମିତି ହୁଏ, ଆମ ମନ ଭିତରେ ଯେଉଁ ଉଦ୍ବେଳନ ସୃଷ୍ଟି ହୁଏ, ସେ କଥା ସବୁ ଆମ ଭିତରୁ ଛିଟିକି ଆସେ। ସେ ଅଗ୍ନି ସ୍ଫୁଲିଙ୍ଗ କାହା ଉପରେ କେମିତି ପଡ଼େ ତା ଆମେ ମଧ୍ୟ ଧାର ଧାରୁ ନାହିଁ। ନିଜକୁ ଶାନ୍ତ ରଖିବା ପାଇଁ, ନିଜକୁ ବିଚାରଶୀଳ କରିବା ପାଇଁ, ନିଜକୁ ତାଙ୍କର ଯୋଗ୍ୟ କରିବା ପାଇଁ, ନିଜକୁ ଟିକେ ସହଜ କରିବା ପାଇଁ ନିଶ୍ଚୟ ସାଥୀ ଦେବ ଶ୍ରୀ ସାଇ ଭଜନ।
पास की सुनता है, दूर की सुनता है, गुमनाम के संग संग मशहूर की सुनता है। कि मेरा बाबा तो आखिर बाबा है प्यारे भक्तों, बाबा तो हर मजबूर की सुनता है। साईं तेरे प्यार में, तेरे इंतजार में, साईं तेरे प्यार में, तेरे इंतजार में, ऐसा मेरा हाल कर दिया, ओ ऐसा मेरा हाल कर दिया कि जहाँ तहाँ जाऊँ जाके सर को झुकाऊं, जहाँ जहाँ जाऊँ जाके सर को झुकाऊं, बस गूंजे सुबह शाम जय जयकारा साईं जी तेरा जय जयकारा, ओ जय जयकारा साईं जी तेरा जय जयकारा।
ଭିତରୁ ଉତୁରି ଆସୁଥିବା କଥାକୁ ଟିକିଏ ଅଟକେଇ ଦେଲେ, ଉତୁରିଲା କ୍ଷୀର ପାଣି ଟିକେ ପଡ଼ିଗଲେ ଯେମିତି ଦବିଯାଏ, ସେମିତି କଥା ସବୁ ଦବିଯିବ। ଆମେ ଶାନ୍ତ ହେବା। ଶାନ୍ତ ମନଟିଏ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଏ, ସହଯୋଗ କରିଥାଏ, ଆନନ୍ଦ ଦେଇଥାଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।